ବାଲେଶ୍ୱର ସଦର ଉପନିର୍ବାଚନକୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ 31ଟି ୱାର୍ଡରୁ ବିଜୁ ଛାତ୍ର ଜନତା ଦଳର କର୍ମୀମାନେ ଯୋଗ ଦେଇଥିଲେ। ଉପନିର୍ବାଚନରେ କିଭଳି ଦଳ ବିପୁଳ ଭୋଟରେ ବିଜୟ ଲାଭ କରିବ ବା ବିଜୟୀ ହେବ, ସେ ନେଇ ଆୟୋଜିତ ସମ୍ମିଳନୀରେ ନେତାମାନେ ଉଦ୍ବୋଧନ ଦେଇଥିଲେ। ଚଳିତ ଉପନିର୍ବାଚନରେ ଛାତ୍ରଛାତ୍ରୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ବେଳେ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ସାଧାରଣ ବର୍ଗ ବା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇ ବିଜେଡି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିବେଦନ କରାଯାଇଥିଲା। କାର୍ଯ୍ୟକ୍ରମରେ ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସମେତ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଏବଂ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ଯୋଗ ଦେଇଥିଲେ।
ଖୁବ୍ ଭଲ ପରିସ୍ଥିତି ରହିଛି। ସମସ୍ତେ ଆମର ବିଜୁ ଜନତା ଦଳର ପ୍ରାର୍ଥୀ କେମିତି ବହୁତ ଭୋଟରେ ଜିତିବେ ସେଥିପାଇଁ ମଧ୍ୟ ଲାଗିଛନ୍ତି ଏବଂ ଗ୍ରାମାଞ୍ଚଳ ହେଉ ବା ସହରାଞ୍ଚଳ ହେଉ, ଆମେ ଆଶା କରୁଥିଲୁ କି ସହରାଞ୍ଚଳରେ ଟିକେ ହୁଏତ ଆମେ ଦବିକି ରହିପାରୁ, କିନ୍ତୁ ସହରାଞ୍ଚଳରେ ବି ଆମେ ଲୋକମାନଙ୍କ ଠାରୁ ଭଲ ରେସ୍ପନ୍ସ ପାଉଛୁ।
ଆମର ଟାଉନରେ ଛାତ୍ରମାନେ ଏକତ୍ରିତ ହେଇଛନ୍ତି ଏବଂ ଛାତ୍ର ଜନତାକୁ ସହଯୋଗ କରିବେ ବୋଲି ଆଗେଇ ଆସିଛନ୍ତି। ଆଉ ନିଶ୍ଚିତ ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ସ୍ୱରୂପ କୁମାର ଦାସ, ଟୁକୁନା ଭାଇଙ୍କୁ ସମସ୍ତେ ସମର୍ଥନ ଦେବେ ଏବଂ ବିପୁଳ ସଂଖ୍ୟାରେ ବିଜୟୀ କରିବାରେ ଛାତ୍ର ସଂଗଠନ ଏଥର ନିଶ୍ଚିତ ପ୍ରମୁଖ ଭୂମିକା ଗ୍ରହଣ କରିବ।